ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ଆଜି ଜାଣିବା ଆମ ଫ୍ୟାକ୍ଟ୍ରିରେ ତିଆରି ହେଉଥିବା ବାଡ଼ ବୁଜା ଜାଲି ବିଷୟରେ। ତ ଏଇ ଜାଲି ମ୍ୟାକ୍ସିମମ୍ କେତେ ଫୁଟ ହାଇଟ୍, ତ ମିନିମମ୍ କେତେ ଫୁଟ ହାଇଟ୍, କେତେ ଇଞ୍ଚିଆ ହୋଲ୍ ମ୍ୟାକ୍ସିମମ୍ର ରହୁଛି ଆଉ ମିନିମମ୍ର କେତେ ଇଞ୍ଚିଆ ହୋଲ୍ ରହୁଛି, ତ କେତେ ଫୁଟ ଲମ୍ବ ରହୁଛି, କେତେ ନମ୍ବର ତାର, ତ ଏଇସବୁ ବିଷୟରେ ଆମେ ଆଜି ଜାଣିବା। ତ ଚାଲନ୍ତୁ ଜାଲି ଦେଖି ଆମେ ଜାଣିବା କେତେ ଫୁଟ ହାଇଟ୍, କେତେ ଇଞ୍ଚିଆ ହୋଲ୍ ଆଉ କେତେ ଫୁଟ ମ୍ୟାକ୍ସିମମ୍ ହାଇଟ୍ ଆଉ ଲମ୍ବରେ ରହୁଛି। ତ ଚାଲନ୍ତୁ ଫ୍ୟାକ୍ଟ୍ରି ଭିତରକୁ ଆମେ ଜାଲି ଦେଖି ଜାଣିବା। ତ ଚାଲନ୍ତୁ ଫ୍ୟାକ୍ଟ୍ରି ଭିତରକୁ ଯିବା ଏବେ। ତ ଜାଲି ଦେଖିପାରୁଛନ୍ତି ତ କେମିତି ସବୁ ରହିଛି ଜାଲି। ତ ବୋର୍ଡ଼ର ମାଲ, ସିମ୍ପଲ୍ ମାଲ, 4 ଫୁଟିଆ, 5 ଫୁଟିଆ, 5.5 ଫୁଟିଆ, 3 ଫୁଟିଆ ବି ଅଛି। ତ ଦେଖନ୍ତୁ ଏସବୁ ଟାଟା ମାଲ ଏବେ ଚାଲିଛି 5 ଫୁଟିଆ 3 ଇଞ୍ଚ ହୋଲ୍ରେ। ଦେଖନ୍ତୁ ଏ 3 ଇଞ୍ଚ ହୋଲ୍ ଟାଟା ମାଲ 5 ଫୁଟ ହାଇଟ୍ରେ ଚାଲିଛି ଏବେ। ଇଏ 50 ଫୁଟ ଲମ୍ବ ରହୁଛି ମ୍ୟାକ୍ସିମମ୍ ଆମର 50 ଫୁଟ ଲମ୍ବ। ତ ଏଇ ଖୁଣ୍ଟ ପାଖରୁ ପ୍ରାୟ ସେ ପର୍ଯ୍ୟନ୍ତ ଯାଇ ରହୁଛି 50 ଫୁଟ ଲମ୍ବ। ତ ଦେଖନ୍ତୁ ଆପଣଙ୍କର ଏଇଠି ଆସିକି ପହଞ୍ଚିଲା 50 ଫୁଟ ଲମ୍ବ। ତ ଇଏ ସବୁ ହେଉଛି ବୋର୍ଡ଼ର ମାଲ, ଯେହେତୁ 4 ଇଞ୍ଚିଆ ହୋଲ୍, ଦେଖନ୍ତୁ ହୋଲ୍ 4 ଇଞ୍ଚିଆ ହୋଲ୍, ଇଏ ସବୁ ବୋର୍ଡ଼ର ମାଲ ମରା ହେଇଛି। ଇଏ ବି ବୋର୍ଡ଼ର ମାଲ ଚାଲିଛି। ବୋର୍ଡ଼ର ମାଲ କାହିଁକି ଦିଆଯାଏ ନା, କାହିଁକି ତାରଟା ପୁରା ଷ୍ଟେ ହେଇକି ଛାଟ ହେଇକି ରୁହେ ଆଉ ଷ୍ଟ୍ରଙ୍ଗ ବି ହୁଏ, ଯାହାଫଳରେ କିଛି ଗଛଟେ କିଛି ଗୋଟେ ତା ଉପରେ ପଡ଼ିଲେ କିଛି ନଷ୍ଟ ହେବନି, ସେ ଜାଲି ବେଣ୍ଡ ହେବନି କି କିଛି ହେବନି, ଏଇଥିପାଇଁ ବୋର୍ଡ଼ର ଦିଆଯାଏ। ତ ଇଏ ଦେଖନ୍ତୁ 5 ଫୁଟ ହାଇଟ୍, ଇଏ ହେଉଛି 4 ଫୁଟ ହାଇଟ୍। ଆଉ ଇଏ ଆମର ଚୁଇଁ, ରାତି 3ଟାରୁ ଉଠିକି ଯିଏ କାମ କରେ ଇଏ ହେଉଛି ସେଇ। ଚାଲନ୍ତୁ ତ ଫ୍ୟାକ୍ଟ୍ରି ତ ବୁଲିକି ଦେଖିଲେ, ତ ଏଠି ମେସିନ୍ ବି ଚାଲୁଛି, ଯାହାଫଳରେ ଦେଖନ୍ତୁ ଆବାଜ ହେଉଛି ଜୋର, କିଛି କହିଲା ବେଳକୁ ଆପଣଙ୍କୁ ଶୁଭାଯାଉନଥିବ। ତ ସେଥିପାଇଁ ବାଇରେ ବଣ୍ଡଲ ଅଛି। ତ ବାଇରେ ବଣ୍ଡଲକୁ ମୁଁ ଦେଖେଇ କେତେ ଇଞ୍ଚ ହୋଲ୍, କେତେ ଇଞ୍ଚ ହୋଲ୍, କେତେ ଫୁଟ ହାଇଟ୍, ଏସବୁ ବିଷୟରେ ଜାଣିବା। ତ ଚାଲନ୍ତୁ ଆମେ ବାହାରକୁ, ଫ୍ୟାକ୍ଟ୍ରି ତ ବୁଲିକି ଦେଖିଲେ, ତ ଏବେ ଚାଲନ୍ତୁ ବାହାରକୁ ଯିବା। ତ ଦେଖନ୍ତୁ ଏଇଠି ରହିଛି ସବୁ ଜାଲି। ତ ଦେଖନ୍ତୁ ଏଇଟା ହେଉଛି 4.5 ଫୁଟ ହାଇଟ୍ର ରହିବ। ଖରା ପଡ଼ୁଛି ତ କିଛି ଦେଖାଯାଉନି, ବାହାରେ ପଡ଼ିଛି, ଦେଖନ୍ତୁ ଖରା ପଡ଼ିଛି ବୋଲି। ଏଇଟା ହେଉଛି 4.5 ଫୁଟ ହାଇଟ୍, ବୋର୍ଡ଼ର ମାଲ ଅଛି, 10 ନମ୍ବର ତାର। 10 ନମ୍ବର ତାରଟା ମାନେ ପତଳା ତାରଟା ଆସିବ, ଆଉ 8 ନମ୍ବର ତାରଟା ମୋଟା ତାର ଆସିବ। ତ ଏଇ 10 ନମ୍ବର ତାରଟା ଦେଖନ୍ତୁ, 8 ନମ୍ବର ତାର ମୁଁ ସେଇଠି ଅଛି, ଦେଖେଇବି ଯାଇକି। ତ ଦେଖନ୍ତୁ ଇଏ ବୋର୍ଡ଼ର ମାଲ ରହିଛି, ଇଏ ହେଉଛି 4.5 ଫୁଟ ହାଇଟ୍, ଇଏ ହେଉଛି 4 ଫୁଟ ହାଇଟ୍। 4.5 ଫୁଟ ହାଇଟ୍ଟା ଦେଖନ୍ତୁ, ଦେଖିପାରୁଛନ୍ତି ତ, ଏଉଠୁ ଏତିକ ହାଇଟ୍ର ପଡ଼ିବ। ତ 4 ଫୁଟ ହାଇଟ୍ଟା ବି ଏତିକର ପଡ଼ିବ। 4 ଫୁଟ ହାଇଟ୍ ସେଇ ଯେଉଁ 3ଟା ବଣ୍ଡଲ ଅଛି ସେଇଠି 4 ଫୁଟ ହାଇଟ୍। ତ ପାଖକୁ ଯାଇକି ଆମେ ଦେଖିବା ତାର ହୋଲ୍ ବିଷୟରେ। ତ ଦେଖନ୍ତୁ ଏଇଟା ହେଉଛି 4 ଇଞ୍ଚିଆ ହୋଲ୍, ଘରଟା ହେଉଛି ଏଉଠୁ ଏମିତିକା ଏତିକ ବଡ଼ ହେଉଛି। ତ 3 ଇଞ୍ଚିଆ ହୋଲ୍ ଦେଖନ୍ତୁ, ତ ଛୋଟ ହୋଲ୍ ଦେଖିପାରୁଥିବେ ଏ ଭିଡ଼ିଓର। ତ 4 ଇଞ୍ଚିଆ ହୋଲ୍ ଆଉ 3 ଇଞ୍ଚିଆ ହୋଲ୍ ଭିତରେ ତ ଫରକ ଦେଖନ୍ତୁ। 4 ଇଞ୍ଚିଆ ହୋଲ୍ଟା ଆପଣଙ୍କର ବଡ଼ ଆସିବ, ଏତିକ ବଡ଼, ଏତିକ ନିହାତି ଆସିଯିବ। ତ 3 ଇଞ୍ଚିଆ ହୋଲ୍ଟା ଏତିକ ଆସିବ। ତ ଆପଣଙ୍କର ଯେଉଁଟା ଦରକାର, 4 ଇଞ୍ଚିଆ ହୋଲ୍ ଦରକାର କି 3 ଇଞ୍ଚିଆ ହୋଲ୍ ଦରକାର, ତ ଆମକୁ କହିଲେ ଆମେ ସେଇ ଅନୁସାରେ ବନେଇବୁ। ଆମର ମ୍ୟାକ୍ସିମମ୍ 2 ଇଞ୍ଚିଆ ହୋଲ୍ ବି ତିଆରି ହୁଏ, ତ ଦେଖିବି ସେଟା ପଛକୁ। ତ ଏଇଟା ବୋର୍ଡ଼ର ମାଲ, ଏଇଟା ଦେଖନ୍ତୁ ସିମ୍ପଲ୍ ମାଲ, ବଟ୍ ଇଏ ବେଣ୍ଡ ହେବନି କାହିଁକି ନା ଆ ଉପରେ ବୋର୍ଡ଼ର ଦିଆହେଇଛି, ସେଥିପାଇଁ ଷ୍ଟ୍ରଙ୍ଗ ହେଇକି ପୁରା ଛାଟ ହେଇକି ରହିବ, ସେଥିପାଇଁ ବେଣ୍ଡ ହେବ ନାହିଁ। ତ ଏଇ 3 ଇଞ୍ଚିଆ ହୋଲ୍ର ବୋର୍ଡ଼ର ଦେଖନ୍ତୁ, ସେଇ 10 ନମ୍ବର ତାର ଇଏ ବି ସେଇ ପତଳା ତାର ଦେଖନ୍ତୁ, ଇଏ ବି ସେଇ ପତଳା ତାର ଦେଖନ୍ତୁ। 10 ନମ୍ବରଟା ହେଉଛି ପତଳା ତାର, 8 ନମ୍ବରଟା ହେଉଛି ମୋଟା ତାର। ତ ଦେଖନ୍ତୁ ଇଏ ହେଉଛି 10 ନମ୍ବର ତାର, 3 ଇଞ୍ଚିଆ ହୋଲ୍, 4 ଫୁଟ ହାଇଟ୍ର ସିମ୍ପଲ୍ ମାଲ ଦେଖନ୍ତୁ। ଆଉ ଏପଟଟା ହେଉଛି ଏଇଟା 10 ନମ୍ବର ତାର, 3 ଇଞ୍ଚିଆ ହୋଲ୍, 4 ଫୁଟ ହାଇଟ୍, ବୋର୍ଡ଼ର ମାଲ। ତ ଦେଖନ୍ତୁ ବୋର୍ଡ଼ର ଏମିତି ଦିଆଯାଏ। ତ ଇଏ ହେଉଛି 8 ନମ୍ବର ତାର, 4 ଇଞ୍ଚିଆ ହୋଲ୍, ସେଟା ହେଉଛି 10 ନମ୍ବର ତାର, 4 ଇଞ୍ଚିଆ ହୋଲ୍ରେ ଗଲା। ଇଏ ହେଉଛି 10 ନମ୍ବର ତାର, 3 ଇଞ୍ଚିଆ ହୋଲ୍। ଇଏ ହେଉଛି 8 ନମ୍ବର ତାର, 4 ଇଞ୍ଚିଆ ହୋଲ୍। 8 ନମ୍ବର ତାର, 4 ଇଞ୍ଚିଆ ହୋଲ୍ ଦେଖନ୍ତୁ, 4 ଫୁଟ ହାଇଟ୍ରେ ବୋର୍ଡ଼ର ମାଲ ଅଛି। ତ ଦେଖନ୍ତୁ ଖରା ପଡ଼ୁଛି ବୋଲି ସେଥିପାଇଁ ଭିଡ଼ିଓ ଆସୁନଥିବ କ୍ୱାଲିଟି ସେମିତି। ତ ଦେଖନ୍ତୁ, ଏଇଟା ହେଉଛି 4 ଇଞ୍ଚ ହୋଲ, 8 ନମ୍ବର ତାର। ତାରଟା ଦେଖନ୍ତୁ, 8 ନମ୍ବର ମୋଟା ଅଛି, ତ 10 ନମ୍ବରଟା ଦେଖନ୍ତୁ ପତଳା, ଜାଣିପାରୁଥିବେ ଏଇଠି। ତ ଇଏ ହେଉଛି 5 ଫୁଟ ହାଇଟ୍ର ଅଛି। ଇଏ 4 ଫୁଟ ହାଇଟ୍ ହେଲା ବେଳକୁ ଇଏ 5 ଫୁଟ ହାଇଟ୍। ତ 5 ଫୁଟ ହାଇଟ୍, 4 ଫୁଟ ହାଇଟ୍ ଭିତରେ ଫରକ ତ ଜାଣିପାରୁଥିବେ। ତ ଦେଖନ୍ତୁ, 5 ଫୁଟ ହାଇଟ୍ର ବୋର୍ଡ଼ର ମାଲ ଅଛି। ତ ଦେଖନ୍ତୁ, ଇଏ ବି ସେଇ 8 ନମ୍ବର ତାର। ଦେଖନ୍ତୁ, ଇଏ ବି ସେଇ 8 ନମ୍ବର ତାର। ତ ଇଏ ଗଲା ବୋର୍ଡ଼ର ମାଲ। ତ ସିମ୍ପଲ୍ ମାଲ ବିଷୟରେ ସେଇ 8 ନମ୍ବର ତାରରେ ଇଏ ହେଉଛି ବୋର୍ଡ଼ର ମାଲ, 4 ଫୁଟ ହାଇଟ୍। ଇଏ ହେଉଛି 5 ଫୁଟ ହାଇଟ୍ ବୋର୍ଡ଼ର ମାଲ। ଇଏ ହେଉଛି 4 ଫୁଟ ହାଇଟ୍ର ସିମ୍ପଲ୍ ମାଲ। ଆଉ ଇଏ ହେଉଛି ଟାଟା। ଟାଟା ଆପଣ କେମିତି ଜାଣିବେ? ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଟାଟା ବୋଲି ଲେଖା ହେଇଥିବ, ଏଇ ତାରରେ ସବୁ ଲେଖା ଆସୁଛି ଟାଟା। ତ ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଟାଟା ଲେଖା ହେଇଛି। ଏଇଠି ଦେଖନ୍ତୁ ଟାଟା ଲେଖା ହେଇଛି। ଦେଖନ୍ତୁ, ଲେଖା ହେଉଥିବ। ଦେଖନ୍ତୁ, ଟାଟା ଲେଖା ହେଇଛି, ଦେଖିପାରୁଛନ୍ତି ତ? ଏଇଠି ଦେଖନ୍ତୁ, ଏଇ ଟାଟା ଲେଖା ହେଇଛି। ତ ଟାଟା ମାଲ ଏଇଭଳି ଆସିବ। ତ ଚାହିଁବେ ଯଦି ଆପଣ ସିମ୍ପଲ୍ ବି ନେଇପାରିବେ, ତ ବୁଡ଼ର ବି ନେଇପାରିବେ। ତ ଇଏ ହେଉଛି 10 ନମ୍ବରର 4 ଇଞ୍ଚ ହୋଲ୍। ଆପଣ ସେଇ ଯେଉଁ 4.5 ଫୁଟ ହାଇଟ୍ଟା ଦେଖିଲେନି କି, ସେଇଟା 4.5 ଫୁଟ ହାଇଟ୍, ଏଇଟା 4 ଫୁଟ ହାଇଟ୍ ସିମ୍ପଲ୍ ମାଲ ଅଛି। 4.5 ଫୁଟ ହାଇଟ୍ର ବୋର୍ଡ଼ର ମାଲ, 4 ଫୁଟର ସିମ୍ପଲ୍ ମାଲ, 4 ଫୁଟର 10 ନମ୍ବର 3 ଇଞ୍ଚ ହୋଲ୍ ବୋର୍ଡ଼ର ମାଲ। 8 ନମ୍ବର ତାର, ସେଟା ହେଉଛି ପତଳା ତାର, ଏଟା ହେଉଛି 8 ନମ୍ବର ତାର। 8 ନମ୍ବର ତାର ବୋର୍ଡ଼ର ମାଲ 4 ଫୁଟ ହାଇଟ୍ ରହିଛି। ଏଇଟା ହେଉଛି 5 ଫୁଟ ହାଇଟ୍। ଦେଖନ୍ତୁ, ତ ଏଇଟା ହେଉଛି 4 ଫୁଟ ହାଇଟ୍ ଟାଟା ମାଲ। ଟାଟା ମାଲ ତ ଦେଖିଲେ କେମିତି ପ୍ରିଣ୍ଟ ଆସେ, ଆପଣ ସେଇଟା ଦେଖିଲେ ଜାଣିପାରିବେ କେଉଁଟା ଟାଟା କି କେଉଁଟା ହଟଡିପ୍। ତ ଏଇଟା ଦେଖନ୍ତୁ, 10 ନମ୍ବର 3 ଇଞ୍ଚ ହୋଲ୍ ସିମ୍ପଲ୍ ମାଲ ଅଛି, ଦେଖିପାରୁଛନ୍ତି ତ? ଆମ ମ୍ୟାକ୍ସିମମ୍ 2 ଇଞ୍ଚ ହୋଲ୍ ଦେଖିବେ, ଚାଲନ୍ତୁ। 2 ଇଞ୍ଚ ହୋଲ୍ ଆପଣଙ୍କର ଏଇଟା ଆସିଯିବ। ଆମର ଗୋଟେ ସିମ୍ପଲ୍ ପାଇଁ ଏଇଠି ଟଙ୍ଗା ହେଇଛି, ବଟ୍ ମାଲ ଆଭେଲେବୁଲ୍ ନାହିଁ। ଅର୍ଡ଼ର ଆସିଲେ ଆମେ ବନାଯାଏ। 2 ଇଞ୍ଚ ମ୍ୟାକ୍ସିମମ୍ ଯାଏନି, କାଁ ବା ଗୋଟେ ଅଧେ ଯାଏ। ତ ଦେଖନ୍ତୁ, 2 ଇଞ୍ଚ ହୋଲ୍ ଏତିକ ଆସିବ ଆମର, ତିନିଟା ଆଙ୍ଗୁଳି ଭିତରେ ଫରକ ଆସିବ। ଦେଖନ୍ତୁ, 2 ଇଞ୍ଚ ମାଲ। ତ 2 ଇଞ୍ଚ ମାଲ ଆପଣ ଯଦି ଖୋଜିବେ ତ ଏତିକି ବଡ଼ ବଡ଼ ହୋଲ୍ ପାଇବେ। 3 ଇଞ୍ଚ ହୋଲ୍ ତ ଦେଖିଲେ, 4 ଇଞ୍ଚ ହୋଲ୍ ତ ଦେଖିଲେ, ତ ବୋର୍ଡ଼ର ମାଲ ବି ଦେଖିଲେ। ତ ଆପଣମାନଙ୍କର ଟାଟା ଯଦି ଚାହିଁବେ ଆପଣ ବି ବୋର୍ଡ଼ର କରିକି ନେଇପାରିବେ, ଆପଣଙ୍କର ଯେମିତି ଯେଉଁ ପ୍ରକାର ଦରକାର। ଆଉ ହାଇଟ୍ ବିଷୟରେ ଆମର ରହିଲା ମ୍ୟାକ୍ସିମମ୍ 12 ଫୁଟ ହାଇଟ୍ ରହିପାରିବ। ଇଏ ରହିଲା 4 ଫୁଟ ହାଇଟ୍, ଇଏ ରହିଲା 5 ଫୁଟ ହାଇଟ୍, ଦେଖିପାରୁଥିବେ 5 ଫୁଟ ହାଇଟ୍। ଇଏ ହେଉଛି ଟାଟା ମାଲ, ସିମ୍ପଲ୍ ମାଲଟା ଦେଖିପାରୁଥିବେ, ମୁଁ ଯେଉଁ ପ୍ରିଣ୍ଟ ଦେଖାଇଲି। ତ ଆପଣଙ୍କର ଯେତେ ଫୁଟ ଦରକାର, ସପୋଜ୍ ଆପଣଙ୍କର 6 ଫୁଟ ଦରକାର କି 8 ଫୁଟ ଦରକାର କି 9 ଫୁଟ ଦରକାର, ଆମର ମ୍ୟାକ୍ସିମମ୍ ହାଇଟ୍ 12 ଫୁଟ ପର୍ଯ୍ୟନ୍ତ ହେଇପାରିବ। ତ ଲମ୍ବ ଆମର 50 ଫୁଟ ସବୁବେଳେ ହୁଏ। ଯଦି ଆପଣଙ୍କର 60 ଫୁଟ ଦରକାର ତ ଆମେ କରିକି ଦେଇଦେବୁ। ଯଦି ଆପଣଙ୍କର 30 ଫୁଟ କି 40 ଫୁଟ କି 10 ଫୁଟ କି 5 ଫୁଟ ତ ଦରକାର, ଆମକୁ କହିଲେ ଆମେ ବନେଇକି ଦେଇଦେବୁ। ଯଦି ଆପଣଙ୍କର ଏମିତି ବୋର୍ଡ଼ର ମାଲ କି ସିମ୍ପଲ୍ ମାଲ ଦରକାର ଏମିତି, ତ ଯେଉଁ ପ୍ରକାର ଆମକୁ କହିବେ ଆମେ ସେଇ ପ୍ରକାର ବନେଇଦେବୁ। ତ ଯଦି ବି ଆପଣ ଚାହୁଁଛନ୍ତି ଏଇ ବାଡ଼ ବୁଜା ଜାଲି ନେବା ପାଇଁ, ଏଇ ସ୍କ୍ରିନ୍ରେ ଶୋ କରୁଛି ଏଇ ନମ୍ବର, ତ ଏଇ ନମ୍ବରରେ କଲ୍ କରନ୍ତୁ, ଆମ ସହିତ କଣ୍ଟାକ୍ଟ ହେଇପାରିବ। ତ ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଲଭ୍ you, Jay Jagannath.